ବର୍ତ୍ତମାନ ଦେଖିବା ପିଲାମାନେ, ଋଣାଙ୍କ ସାହାଯ୍ୟରେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କିପରି କରିବା। ତ ଏଇଠି ଦୁଇଟି ସଂଖ୍ୟା ଅଛି, ତୁମକୁ ଦିଆଯାଇଛି 94 ଗୁଣନ 81। ତାକୁ ଯେତେବେଳେ ମାନେ ଋଣାଙ୍କରେ ପ୍ରକାଶ କରିକି ଯେତେବେଳେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା, କିପରି କରିବା ଦେଖ। 4 94କୁ ଋଣାଙ୍କରେ ପ୍ରକାଶ କରିବା, ଅର୍ଥାତ୍ ଆଗରୁ ମୁଁ କହିଛି ଋଣାଙ୍କ ପଢ଼ାଇଲା ବେଳେ ଯଦି 4 1 2 3 4 5 ଅଛି, ତାହେଲେ ତାର ଋଣାଙ୍କ ବାହାରିବନି, କେବଳ 6 7 8 9 ଥିଲେ ଋଣାଙ୍କ ବାହାରିବ। ତେଣୁ ଏଇଠି 4କୁ 4 ଯେମିତି ସେମିତି ରଖିଦେଲି। ତାପରେ 9ର ପରମିତ୍ରକୁ ଏଇଠି ଲେଖା ହେବ। 9ର ପରମିତ୍ର କିଏ? 1। 1 ଲେଖି ତା ଉପରେ ଋଣାଙ୍କ ଦିଆଗଲା। ଯେତେବେଳେ 9ର ପରମିତ୍ର ବାହାରିଲା, ତାର ବାମ ପଟର ସଂଖ୍ୟାରେ 1 ଯୋଗ କରିବା। ତାହେଲେ 1 ଯୋଗ କଲେ କେତେ ଆସିବ ନା, ବାମ ପଟର ସଂଖ୍ୟା 0 ଅଛି, କିଛି ନାହିଁ, ମାନେ 1 ଯୋଗ କଲେ 0ରେ 1 ମିଶାଇଲେ 1, ତ 1 ଲେଖିଲେ। ତାପରେ କ'ଣ କରିବା? 81ର ଋଣାଙ୍କ ବାହାର କରିବା। ତ 1 ଅଛି, ଏକ ଅଙ୍କ, 1କୁ 1 ଲେଖିଦେବା। ଏଇଠି ଋଣାଙ୍କ 1ର ଋଣାଙ୍କ ବାହାରିବନି, କିନ୍ତୁ 8ର ଋଣାଙ୍କ ବାହାରିବ। 8ର ଋଣାଙ୍କ କେତେ? 8ର ପରମିତ୍ରକୁ ଲେଖିବା 2, ତା ଉପରେ ବାର ଚିହ୍ନ ଦେବା। ତାପରେ ଲେଖିଲେ 8ର ବାମ ପଟେ କିଛି ନାହିଁ, 0 ଅଛି, 0ରେ 1 ମିଶାଇ ଲେଖିଲେ 1। ବୁଝିପାରିଲ? ତାପରେ ଆସିଲା କ'ଣ? ଏ ଯେଉଁ ଦୁଇ ଆମର ସଂଖ୍ୟା ଛୋଟ ହେଇଗଲା, ଏଇଟା 1 ଋଣାଙ୍କ 1 4, 1 ଋଣାଙ୍କ 2 1 ହେଇଗଲା। ବର୍ତ୍ତମାନ ଆକୁ ଆମେ ଗୁଣନ କରିବା। କ'ଣ କରିବା? ଆକୁ ଗୁଣନ କରିବା। ତ ଗୁଣନ କଲେ କ'ଣ କରିବା? ଋଣାଙ୍କ ସଂଖ୍ୟା ଯେତେବେଳେ ଗୁଣନ କରୁଛ, ମନେ ରଖ, ସେଗୁଡ଼ିକୁ କ'ଣ କରିବା? ଋଣାଙ୍କ ସଂଖ୍ୟା ଗୁଣନ କଲାବେଳେ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ଉଠିଯିବ, ଋଣାଙ୍କ ରହିବନି ଗୁଣଫଳରେ। କିନ୍ତୁ ଋଣାଙ୍କକୁ ଯଦି ସାଧାରଣ ସଂଖ୍ୟାରେ ଗୁଣନ କରିବା, ତାହେଲେ ସେ ଉପରେ ଋଣାଙ୍କ ଦେବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଏଠି କ'ଣ କରିବା? 4କୁ 1ରେ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ, 1କୁ ଏକକ, 4 1 4। ତାପରେ କେତେ ଆସିଲା? 4 1 4। ଏଠି 4 ଆସିଲା ନା? ଦେଖିପାରିଲ? ତାପରେ ଏକକକୁ ଦଶକ, ଦଶକକୁ ଏକକ, ଏକକକୁ ଦଶକ ଗୁଣିଲେ କେତେ ହେଲା? ଆର ଏକକ ଅଙ୍କ କେତେ ଅଛି? 1। 1କୁ ଋଣାଙ୍କ 1ରେ ଗୁଣନ କରିବା। 1କୁ ଋଣାଙ୍କ 1ରେ ଗୁଣନ କଲେ କେତେ ଆସିଲା? 1 1 1, ଋଣାଙ୍କ 1 ଆସିଲା। ତାପରେ ଦେଖିଲ 2, ଋଣାଙ୍କ 2କୁ 4ରେ ଗୁଣିଲେ 4 2 ଗୁଣେ 8, ଋଣାଙ୍କ 8। କାହିଁକି? ଋଣାଙ୍କ ସଂଖ୍ୟା ସାଧାରଣ ସଂଖ୍ୟାରେ ଗୁଣନ କଲେ ଆମର ଋଣାଙ୍କ ରହିବ, କିନ୍ତୁ ଋଣାଙ୍କ ସଂଖ୍ୟାକୁ ଋଣାଙ୍କ ଅଙ୍କରେ ଗୁଣନ କଲେ ଋଣାଙ୍କ ରହିବ ନାହିଁ। ତ ମିଶାଅ ଏଠି ଦୁଇଟି ଯାକ ଋଣାଙ୍କ ଯଦି ଚିହ୍ନ ଅଛି, ତାହେଲେ କ'ଣ କରିବା ନା 1ରେ 8 ମିଶାଇବା। 8 1 9, 9 ଉପରେ ଋଣାଙ୍କ ଦେଇଦେବା। କ'ଣ କରିବା? 9 ଉପରେ ଋଣାଙ୍କ ଦେବା। ବୁଝିହେଲା? ଏଠି 9 ମୁଁ ଲେଖିଲି, ଋଣାଙ୍କ ଦେଲି। ତାପରେ କ'ଣ କରିବା? ତାପରେ ତୃତୀୟ ସୋପାନକୁ ଯିବା। ଏକକୁ ଏକରେ ଦଶ, ଏକକୁ ଶତକ, ଶତକକୁ ଏକକ, ଦଶକକୁ ଦଶକ। ତ ଏଠି ଏକକୁ ଶତକ ଗୁଣ, 1 1 1, ପୁଣି ଶତକକୁ ଏକକ, 1 ଚଉକୁ 4। ତାପରେ କ'ଣ କରିବା? ଋଣାଙ୍କ ଦଶକକୁ ଦଶକ, ଋଣାଙ୍କ 2କୁ ଋଣାଙ୍କ 1ରେ ଗୁଣିଲେ 2 1 2। ଏଇଠି ଋଣାଙ୍କ ରହିବ ନାହିଁ। କାହିଁକି? ଦୁଇଟି ଜାଗାରେ ଋଣାଙ୍କ ଅଙ୍କ ଅଛି। ଏଇ ଋଣାଙ୍କ ଅଙ୍କକୁ ଗୁଣନ କଲାବେଳେ, ଏ ଋଣାଙ୍କ ଦୁଇଟି ଯାକକୁ ଗୁଣନ କଲାବେଳେ ଋଣାଙ୍କ ଉଠିଯିବ। ବର୍ତ୍ତମାନ 2 ଆସିଲା। ତାପରେ କ'ଣ କରିବା? ଏଇଟାକୁ ଯୋଗ କରିବା। ଯୋଗ କଲେ କେତେ ଆସିଲା? 7। ତାପରେ ଏଇଠି ମୁଁ 7 ପକାଇଦେଲି। ତାପରେ କ'ଣ କରିବା ନା ଏକକ ଅଙ୍କ ଛାଡ଼ିଦେବା। ତାପରେ ଦଶକକୁ ଶତକ, ଶତକକୁ ଦଶକ ଗୁଣନ କରିବା। ଦଶକକୁ ଶତକରେ ଗୁଣିଲେ 2 1 2, ଋଣାଙ୍କ 2। ତାପରେ ଆସିଲା 1କୁ 1ରେ ଗୁଣନ କରିବା, 1 1 1, ଋଣାଙ୍କ 1, ପ୍ଲସ୍ ଋଣାଙ୍କ 1 କରିବା। ଏଇଠି ମିଶାଇ ଦିଅ, କେତେ ହେଉଛି? ଋଣାଙ୍କ 2 ଆଉ ଋଣାଙ୍କ 1 ମିଶିଲେ ଋଣାଙ୍କ ରହିବ, 2 1 ମିଶିବ, 2 1 3। ବୁଝିପାରିଲ? ତ ଯେତେବେଳେ ସେଇ 3ଟାକୁ ଏଇଠି ଲେଖିଦେବା, ଋଣାଙ୍କ 3। ବୁଝିହେଲା? ତାପରେ କ'ଣ କରିବା? ତାର ନେକ୍ସଟ ସୋପାନ ହେଉଛି ଶତକକୁ ଶତକ, 1 1 1 ଗୁଣନ କରିଦେଲେ। ବର୍ତ୍ତମାନ ଏଇଠି ଋଣାଙ୍କ ରହିଲା। ଏ ଯେଉଁ ସଂଖ୍ୟାଟି ଆସିଲା, ଏଇଥିରେ ଦୁଇଟା ଋଣାଙ୍କ ଅଛି। ତ ଋଣାଙ୍କ ରହିଲେ ତ ଆମେ ପ୍ରକୃତ ସଂଖ୍ୟା ପାଇପାରିବାନି। ତେବେ କ'ଣ କରିବା ନା ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା। ତ ଏଇଠି 4କୁ 4 ଲେଖିଦେବା, ତଳେ 4କୁ 4 ଲେଖିଦେଲି, ହେଲା। ତାପରେ 9ର ଯେଉଁଟାରେ ଋଣାଙ୍କ ଅଛି ତାର ପରମ ମିତ୍ରକୁ ଲେଖିବା। 9ର ପରମ ମିତ୍ର 1, 1 ଲେଖିଲେ। ତାପରେ ଯାହାର ପରମ ମିତ୍ର ବାହାରିଲା ତା ବାମ ପଟ ସଂଖ୍ୟାରୁ 1 କମେଇବା। ତ 7ରୁ 1 କମେଇଲେ 6 ଆସିଲା। ତାପରେ କ'ଣ କରିବା? ତାପରେ 3 ଉପରେ ଋଣାଙ୍କ ଅଛି। ଋଣାଙ୍କ 3କୁ ଆମେ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? 3ର ପରମ ମିତ୍ରକୁ ଲେଖିବା। 3ର ପରମ ମିତ୍ର 7। 7 ଲେଖିଲା ପରେ ତାର ବାମ ପଟ ସଂଖ୍ୟା କିଏ ଅଛି? 1। 1ରୁ 1 କମେଇ ଦେଲେ କ'ଣ ଆସିଯିବ? 0। ତେଣୁ ଏପଟେ ଆଉ 0 ରହିବ ନାହିଁ। ତ ସଂଖ୍ୟାଟି କେତେ ବାହାରିଲା? 7614। ଅର୍ଥାତ୍ 94କୁ 81ରେ ଗୁଣିଲେ ମଧ୍ୟ 7614 ଆସିବ। ତୁମେ ପରୀକ୍ଷା କରିକି ଦେଖିପାରିବ ଏଠି। ବୁଝିଲା? ମୁଁ ତୁମକୁ ଫଟୋଟି ଛାଡ଼ିଛି, ସେ ଫଟୋଟିରେ ଦେଖିବ।